ୱାଓ, କେତେ ସୁନ୍ଦର ବାସ୍ନା ଗୋଟେ ଆସୁଛି ବରକୋଳି ତରକାରୀରୁ। ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁରାପୁରି ଖାଣ୍ଟି ଓଡ଼ିଆ ଘରର ଖାଇବା ନେଇକି ଆସିଛି, ଯେଉଁଟାକି ବରକୋଳିରେ ମୁଁ ତରକାରୀ ବନେଇଛି। ଆପଣମାନେ ବରକୋଳିରେ ଆଚାର ତ ବନେଇକି ଖାଇଥିବେ ନିହାତି, କିନ୍ତୁ ତରକାରୀ ଥରେ ବନେଇକି ଖାଆନ୍ତୁ ତ ବାର ବାର ବନେଇକି ଖାଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏବେ ଚାଲନ୍ତୁ ଦେଖିନେବେ ଏଇ ବରକୋଳିର ତରକାରୀ ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ପ୍ରଥମେ ମୁଁ ଗୋଟେ ବଡ଼ ଆଳୁ କାଟିକି ନେଇଛି, ଛୁଇଁ 2ରୁ 3ଟି ନେଇଯାଇଛି, ବାଇଗଣ ଗୋଟେ ନେଇଛି, ବରକୋଳି 8ରୁ 10ଟି ନେଇଛି। ଏଇଠି ବଢ଼ି ମୁଁ ନେଇଛି 5ରୁ 6ଟି, କିଛି ଗୋଟା ସୋରିଷ, ଗୋଟା ଜିରା ଆଉ ଶୁଖିଲା ଲଙ୍କା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। କଟା ହୋଇଥିବା ଟମାଟୋ ମଧ୍ୟ ଗୋଟେ ନେଇଛି। ଏଇଠି ସୋରିଷ ତେଲ ନେଇଛି। ଆପଣମାନେ ସୋରିଷ ତେଲରେ ହିଁ ବନେଇବେ ଏ ତରକାରୀଟିକୁ, ବହୁତ ହି ବଢ଼ିଆ ଲାଗିବ। ଦେଖିପାରୁଥିବେ, ଭଲ ଭାବେ ଦେଖି ନିଅନ୍ତୁ ସବୁ ସାମଗ୍ରୀ ଗୁଡ଼ିକ। ଫାଷ୍ଟ ଗୋଟେ କଡ଼େଇ ବସେଇବା। କଡ଼େଇରେ ମୁଁ 2ରୁ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ସେଥିରେ ଆମେ ବଢ଼ି ଭାଜି ନେବା ପ୍ରଥମେ। ବଢ଼ିଟି ଫାଇନାଲି ଆମର ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେଇଯିବା ବଢ଼ିଟିକୁ। ସେଇ କଡ଼େଇରେ କିଛି ତେଲ ବଳି ଯାଇଥିଲା, ମୁଁ ସେଇ ତେଲରେ ହଳଦୀ ଗୁଣ୍ଡ କିଛି ଫାଷ୍ଟ ଦେଇଦେଇଛି। ହଳଦୀ ଗୁଣ୍ଡଟି ଫାଷ୍ଟ ଦେଇକି ତାପରେ ଆମେ ଆଳୁ ଗୁଡ଼ିକ ପକାଇ ନେବା। ତେଲ ଆଉ ଉପରକୁ ଛିଟିକିବନି। ସବୁ ଆଳୁ ଗୁଡ଼ିକ ଦେଇଦେବା। ତାକୁ ଟିକେ ଭଲ ଭାବେ ଗୋଳେଇ ନେଇଯିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭିଡ଼ିଓଟିକୁ ବିନା ସ୍କିପ୍ରେ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଘୋଡ଼େଇ ଦେବା। ଏବେ ଆମେ ଲିଡ଼୍ଟିକୁ କାଢ଼ିକି ଚେକ୍ କରିନେବା। ଏଠି ଦେଖିପାରୁଥିବେ, ଆଳୁ ଅଧା ହେଇ ଆସିଲାଣି। ଆଉ ଟିକେ ତାକୁ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଭିଡ଼ିଓଟିକୁ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ। ଅନ୍ୟମାନେ ମଧ୍ୟ ରୋଷେଇ ଶିଖିବାରେ ବହୁତ ହି ହେଲ୍ପଫୁଲ୍ ହେବେ। ଏବେ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଜିରା, ସୋରିଷ, ଲଙ୍କା, ତାକୁ ଆମେ ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବେ ଗୋଳେଇ ନେଇଯିବା। ଏଇଠି ମୁଁ କାଟିକି ରଖିଥିବା ଗୋଟେ ଟମାଟୋ, ତାକୁ ମୁଁ ଏବେ ଦେଇଦେଇଛି। ଦେଇକି ତାକୁ ଟିକେ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଗୋଳେଇକି କଭରଟିକୁ ବନ୍ଦ କରିଦେବା। ଏବେ ମୁଁ ଏଇଠି ପାଣି ଦେଇଦେଇଛି। ଯଦି ଆପଣମାନେ ପତଳା ଝୋଳ ଖାଇବାକୁ ପସନ୍ଦ କରୁଛନ୍ତି, ତ ଆଉ ଅଧିକ ଟିକେ ପାଣି ୟୁଜ୍ କରିପାରିବେ। ଯଦି ଆପଣମାନଙ୍କର ଟିକେ ବହଳିଆ ଝୋଳ ଖାଇବାକୁ ପସନ୍ଦ, ତ ତାହେଲେ ପାଣିଟିକୁ ଟିକେ କମ୍ କରିକି ଦେଇପାରିବେ। ଏବେ ଆମେ କଭର୍ କରିନେବା, ତାକୁ ଫୁଟିବା ପାଇଁ ଛାଡ଼ି। କଭରଟିକୁ କାଢ଼ିକି ଚେକ୍ କରିନେବା। ଏବେ ଫୁଟି ଆସିଲାଣି ଆମର ଝୋଳଟି। ଏଇ ଷ୍ଟେଜ୍ରେ ଆମେ ବାଇଗଣ ପକାଇ ନେବା। ଏବେ କାଟିକି ରଖିଥିବା ଛୁଇଁକି ମଧ୍ୟ ପକାଇଦେବା। ଦେଖିପାରୁଥିବେ, ମୁଁ ଏଠି ସବୁ ଛୁଇଁକି ପକାଇ ଦେଇଛି। ଆପଣମାନେ ଏ ତରକାରୀଟିକୁ ନିହାତି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି, ବାର ବାର ଖାଇବାକୁ ଇଚ୍ଛା ହେବ। ଏବେ ଆମେ କଭରଟିକୁ ବନ୍ଦ କରିନେବା। ଲିଡ଼୍ଟିକୁ କାଢ଼ିକି ଚେକ୍ କରିନେବା। ଦେଖିପାରୁଥିବେ, ଫୁଟିଲାଣି ଅଲରେଡ଼ି ତରକାରୀ। ଛୁଇଁ, ବାଇଗଣ, ଆଳୁ, ଟମାଟୋ ଭଲ ଭାବେ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ବଢ଼ି ଆଉ ବରକୋଳିକୁ ଏକା ସାଙ୍ଗରେ ପକାଇଦେବା। ପକାଇକି ତାକୁ ଟିକେ ଭଲ ଭାବେ ଆମେ ଗୋଳେଇକି ଆଉ ଥରେ ଢାଙ୍କିଦେବା। ଏବେ ଆମେ ଢାଙ୍କଣଟିକୁ କାଢ଼ିଦେବା। କାଢ଼ିକି ଧନିଆ ପତ୍ର ଆମେ ଏବେ ପକାଇ ନେବା। ପକାଇକି ତାକୁ ଟିକେ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଏବେ ଆମେ ତରକାରୀରେ ଗୋଟେ ତଡ଼କା ଲଗାଇବା। ସେ ପାଇଁ ଗୋଟେ ତଡ଼କା ପ୍ୟାନ୍ ବସେଇବା। ସେଥିରେ ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ସେଥିରେ ଆମେ 2ଟି ଲଙ୍କା ଛିଣ୍ଡେଇକି ପକାଇଦେବା। ଲଙ୍କାଟି ହେଇ ଆସିଲାଣି। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ଦେଇଦେଇଛି। ଫୁଟଣ ମଧ୍ୟ ହେଇଗଲାଣି। ଏବେ ଆମେ ତରକାରୀରେ ତଡ଼କା ଲଗାଇଦେବା। ଏବେ ଆମେ ତଡ଼କାଟି ଦେଇ ଦେଇଛନ୍ତି। କେତେ ବଢ଼ିଆ ବାସ୍ନା ଗୋଟେ ଆସୁଛି, ୱାଓ! ଛୁଙ୍କ ଦେଇସାରିଲା ପରେ ଆମେ ଟିକେ ଭଲ ଭାବେ ତାକୁ ଗୋଳେଇ ନେଇଯିବା। ଦେଖିପାରିଲେ ତ, କେତେ ଇଜି ମେଥଡ଼ରେ ଏଇ ବରକୋଳି ତରକାରୀଟି ପ୍ରସ୍ତୁତ ହୋଇଗଲା। ଆପଣମାନେ ସିଓର ଆକୁ ଥରେ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ମତାମତ ମୋ ସହିତ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏଇ ବରକୋଳି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଏଇ ଭିଡ଼ିଓରେ ଗୋଟେ ଲାଇକ୍ଟେ ଦେଇକି ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Thank you.